ଏଇଠି ଶିବଲିଙ୍ଗ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ରହୁନୁ, ରହୁନ ଟିକେ।
ପଡୁଛି ବୋଧେ ଏ ପୁଛ ପଡୁଛି ବୋଧେ, ନେଇକି ଯିବି ରେ। ସବୁ ଯାଉ ପଳେଇଲେ।
ଆରେ।
ଏ ମୟୂର।
ଭାଇ, ଦେଖରେ, ଉଡ଼ିଲେ ଉଡ଼ିଲେ। ପ୍ରଶାନ୍ତ ବାବୁ, ଆପଣ ଗାଡ଼ି ଚଲେଇକି ପାଣି ପାନ କରୁଛନ୍ତି, ଜଳପାନ ଅତ୍ୟନ୍ତ ଭୁଲ ଅଟେ।
ଚାନ୍ଦ ବି ନିରୀହ, ଫୁଲ ବି ନିରୀହ, ସବୁଠୁ ନିରୀହ ଲାଗୁଛୁ ତୁ ହିଁ ତୁ।
ଦେଖ।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବାବା ସ୍ୱପ୍ନେଶ୍ୱର ଦେବ ମନ୍ଦିରରେ।
କହ ଟିକେ, କହିଲେ ଭଲ।
କହିବି ଆଉ କ'ଣ କହିବି?
ଚାଲିଛନ୍ତି।
ବର୍ତ୍ତମାନ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଅଛୁ। ଏଇଠି ଶିବଲିଙ୍ଗ।
ଆରେ 21,000 ହିଁ
ଏଠି ବହୁତ ଫଟୋ ଆମେ ଉଠେଇଥିଲୁ, ମୋ ପାଖେ ଏବେ ବି ଅଛି 30-40ଟା।
ଏଡିଟିଂ ପକେଇଥିଲୁ ଷ୍ଟାଟସ୍ ନାଇଁ କି?
ହୁଁ। ବହୁତ ପୁରାତନ ମନ୍ଦିର। ପସନ୍ଦ ଫଟୋ। ବର୍ତ୍ତମାନ କ୍ୟାମେରା ପୂଜା ସରିଲା, ନୂଆ କ୍ୟାମେରା ଆସିଥିଲା, ପୂଜା ସରିଲା।
ଫଟୋ ଉଠା ଆରମ୍ଭ ହବ।
ଫଟୋ ଉଠା ହବ ଆଉ। ହଉ। ବହୁ ପୁରାତନ ମନ୍ଦିର। ଭାଇନା, କେତେ ବର୍ଷର କହିଲେ ମନ୍ଦିର?
ବହୁତ ଏଇଟା ଯାହା ହେଲେ ବି ଜଣା ପଡୁଛି 100 ବର୍ଷ ଉପରେ ଅଧିକ ନା ମନ୍ଦିରଟା ନୁହେଁ, କିନ୍ତୁ ଏ କ୍ଲାସ କରିଥିଲେ ମନ୍ଦିରଟାକୁ।
କଳା ପାହାଡ଼।